Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 6A ର ପିଲେ ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର ଆମର 8 ସରିଯାଇଛି, ହଁ ନା? ଆଜି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 9 ରୁ ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଦେଖ, କ୍ୱେଶ୍ଚିନ୍ ନମ୍ବର 9 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 9 ଦେଇଛି, if A and B are two events such that, କିଛି ଆମକୁ କଣ୍ଡିସନ ଦେଇଛି ପିଲେ। ତ କ୍ୱେଶ୍ଚିନ୍ ନମ୍ବର 9 ଦେଇଛି, if A comma B are two events, okay, such that P of A equal to 0.3, P of B equal to 0.4, comma P of A intersection B, sorry, union ଦେଇଛି ପିଲା ଆମକୁ, A union B is equal to given ଅଛି 0.6, okay. Then ସେ ପଚାରିଲା find point 1 ଦେଲା ପିଲେ P of ହଉଛି A slash B, ମାନେ B ଏଠି କଣ୍ଡିସନ ରେ ଥିବ, A ର ଭ୍ୟାଲୁ ପଚାରିବ ବା probability of A ପଚାରିବ ପିଲେ। ପଏଣ୍ଟ 2 ପଚାରିଲା probability of ହଉଛି B slash A। Point number 3 ପଚାରିଲା ପିଲେ probability of ହଉଛି A condition 2 ହଉଛି B complement। Point 4 ହଉଛି ପିଲେ probability of ହଉଛି B condition 2 ହଉଛି A complement। ଏ ଚାରିଟା କଣ୍ଡିସନ ଆମକୁ ପଚାରିଲା ପିଲେ, ହେଲା। ଦେଖିବା ଚାରିଟା କେମିତି ସଲ୍ଭ କରିବା ପିଲେ, ଠିକ ଅଛି। ଦେଖ, ସଲ୍ୟୁସନ ଦେଖିବା। ଫାର୍ଷ୍ଟ ଆମେ ଗିଭେନ୍ କ'ଣ ଲେଖିଦିଅ ପିଲେ। ଗିଭେନ୍ ହଉଛି P of A equal to 0.3, P of B equal to ଦେଇଛି 0.4, P of A union B equal to given ଅଛି ବେଲେ 0.6। ତ ମେନଲି ଆମକୁ କ'ଣ ଦରକାର ଅଛି ପିଲେ? A intersection B ଦରକାର ଅଛି ନା, ଯାହାକି ନାହିଁ ଏଠି। ତ ଆମେ କାମ କରିବା, ସପୋଜ ଆମେ ଏଇଠୁ ଗୋଟେ ଫର୍ମୁଲା ପକେଇଦେବା ପିଲେ, କ'ଣ ଅଛି କୁହ? P of A union B କେତେ ଅଛି? 0.6, ହଁ ନା? ଜାଣିଛ ପିଲେ, P of A union B ଜାଣିଛ ଭଲ ଫର୍ମୁଲା କ'ଣ ଅଛି ପିଲେ? P of A plus P of B minus P of ହଉଛି A intersection B, ହେଲା। ଖାଲି ଭ୍ୟାଲୁ ପକେଇଦେବା। ଏଠି କ'ଣ ଆସିଲା କୁହ? ଇଏ ହଉଛି 0.6 equal to P of A ହଉଛି ପିଲେ 0.3 plus P of B ହଉଛି 0.4 minus P of ହଉଛି A intersection B। ଆକୁ ଲେଫ୍ଟ ସାଇଡ୍ ନେଇଯାଅ, ଆକୁ ରାଇଟ୍ ସାଇଡ୍ ନେଇଦେବା। ତ P of ପିଲେ A intersection B equal to ଇଏ ଆସୁଛି କେତେ? 0.7 ମାଇନସ୍ ହେଇଯିବ ପିଲେ 0.6। ତାମାନେ ଆମେ ପାଇଲେ ପିଲେ P of ହଉଛି A intersection B equal to ଆମେ ପାଇଲେ 0.1। ଫାର୍ଷ୍ଟ ଏ କାମ ସରିଲା ପିଲେ ଯେ ମୁଁ କହିଲି ଏଠି P of A intersection B find କଲେ, ଯାହାକି ଆମକୁ ଦରକାର ଅଛି ପିଲେ। ଆଉ କ'ଣ ଦରକାର ଅଛି? B complement ଦରକାର ଅଛି, A complement ଦରକାର ଅଛି ନା? ଆଚ୍ଛା, P of ଯଦି ଆମେ କ'ଣ କରିବା ପିଲେ, A complement find କରିବା, କ'ଣ ଆସିବ କୁହ? 1 minus P of A କି ନାହିଁ? ଜାଣିଛ ଭଲ ଭାବେ, 1 ରୁ ମାଇନସ୍ କଲେ କମ୍ପ୍ଲିମେଣ୍ଟ ପଳେଇ ଆସିବ ପିଲେ। ତ କ'ଣ ହେଲା? 1 minus P of A କେତେ ଅଛି ପିଲେ? 0.3 ଅଛି, ତ ଭ୍ୟାଲୁ ଆସୁଛି 0.7। ସିମିଲାରଲି ପିଲେ, P of ହଉଛି B complement, that means ହଉଛି 1 minus P of B ହବ, and this equal to ହଉଛି 1 minus ହଉଛି P of B କେତେ ଅଛି? 0.4 ନା? ତ 0.4 this equal to ଆସୁଛି 0.6 ପିଲେ। ତ ଫାର୍ଷ୍ଟ ଆମେ କ'ଣ କଲେ? ସବୁ ଯାହା ପଏଣ୍ଟ ଆମକୁ ଦରକାର ଅଛି ତା କାଟିଦେଲେ ପିଲେ। P of କ'ଣ କଲ? A intersection B find କରିଦେଲ, P of A complement, P of B complement first find ହେଇଗଲା ପିଲେ। ଏବେ 1 by 1 step ରେ ଆନ୍ସର ଫାଇଣ୍ଡ କରିବା। ପଏଣ୍ଟ 1 ରେ ସେ ପଚାରିଲା P of ପଚାରିଲା A slash B ବା A condition to B ପଚାରିଲା ପିଲେ। ତ ମେନ୍ ଫର୍ମୁଲା କ'ଣ ଅଛି ଆଉ କୁହର? P of ହଉଛି A intersection B by P of ହଉଛି ପିଲେ B। ତ this equal to କ'ଣ ଆସିବ କୁହ? P of A intersection B ର ଦେଖ ପିଲେ, ଭ୍ୟାଲୁ ଆମେ ଅଲରେଡି ଫାଇଣ୍ଡ କରିଛେ, ଭ୍ୟାଲୁ କେତେ ଆସୁଛି? 0.1। ସୋ ଭ୍ୟାଲୁ ହଉଛି 0.1 by P of B ର ଭ୍ୟାଲୁ ହଉଛି ପିଲେ 0.4, 0.4, ତ ଭ୍ୟାଲୁ ଆସୁଛି 1/4। ତ ଫାର୍ଷ୍ଟ କାମ ସରିଲା ପିଲେ। ଓକେ, ବିଟ୍ ନମ୍ବର 2 କୁ ଯିବା। ଦେଖ, ବିଟ୍ 2 କ'ଣ ଅଛି? P of ହଉଛି ପିଲେ B slash A ବା B condition to A। ଦେଖ, B condition to A ରେ କ'ଣ ଆସିବ ପିଲେ? This equal ଆସିବ P of ହଉଛି B intersection A by ଆସିବ P of A। ଦେଖ ପିଲେ, P of ତମେ A intersection B find କର ବା B intersection A find କର ପିଲେ, both are meaning same, ହେଲା। ତ ଭ୍ୟାଲୁ କେତେ ଅଛି ଆମର? 0.1 ନା? ସେମ୍ ରହିଲା, 0.1 ରହିଲା by P of A କେତେ ଅଛି କୁହ ପିଲେ? 0.3 ଅଛି, ତ ଇଏ ହେଲା 0.3, that's why value କ'ଣ ହବ? 1/3 ହେଇଯିବ। ଓକେ, ଦେନ୍ ପଏଣ୍ଟ ନମ୍ବର 3 କୁ ଯିବା। P of ହଉଛି କ'ଣ ପିଲେ? A slash B complement, A slash ହଉଛି B complement। That means କ'ଣ ପିଲେ? P of first time find କରିବା, A intersection over B complement find କରିବା ବାଇ କ'ଣ ହବ ପିଲେ? P of ହେଉଛି B complement. ଆମେ କ'ଣ କରୁଛେ ପିଲେ? B complement already find କରିଦେଇଛେ, ହଁ କି ନାହିଁ? ବଟ୍ ଆମକୁ ଦରକାର ଅଛି ପିଲେ P of ହେଉଛି A intersection over ହେଉଛି B complement. A intersection over B complement ର ଫର୍ମୁଲା ବି ଆମେ ପଢିଛେ ପିଲେ, ଫାର୍ଷ୍ଟ ଇୟର ସବୁ ଥିଲା, ହେଲା। ତ ସେଟା ପାଇଁ ମୁଁ କହୁଥିଲି ପିଲେ ଫାର୍ଷ୍ଟ ଇୟର ଟପିକ ଯାକ ବେଶୀ ଇମ୍ପୋର୍ଟାଣ୍ଟ ବୋଲି, ହେଲା। ତାକୁ ସଲ୍ଭ କରି ଦେଖିବ ପିଲେ, ଇଏ ହେଉଛି P of ହେଉଛି A minus B ପିଲେ। ତମେ ଯଦି P of A minus B କଲ ଯୋଉ ଭ୍ୟାଲୁ ଆସିବ ସିଏ ହେଉଛି କ'ଣ ପିଲେ ଆମର A intersection number ହେଉଛି B complement ବି ସେମ୍ ଆନ୍ସର ଆସିବ ପିଲେ, ଠିକ ଅଛି ନା? ଆଚ୍ଛା, and this implies to ପିଲେ କ'ଣ ଆସିବ ଦେଖ, P of ହେଉଛି A, B complement ରହିଲା। ଆଚ୍ଛା, this equal to actually କ'ଣ ପିଲେ ଆର ମିନିଂ ହେଉଛି P of A minus ହେଉଛି ପିଲେ P of ହେଉଛି A intersection B। ଯଦି ଆମେ କ'ଣ କରିବା ଟୋଟାଲ A ରୁ ବୁଝିଦିଅ ଭଲ ପିଲେ, ଟିକେ ଯୋଉଟାକୁ ଗ୍ରାଫିକାଲି ଆଇଡିଆ କରିବା ନା, ଇଏ ହେଉଛି A ସେଟ୍ଟା, ଇଏ ହେଉଛି B ସେଟ୍ଟା। ତାହେଲେ ଆମେ A minus B କରୁଛେ, ତାମାନେ A value ଆମକୁ ଦରକାର ଅଛି। ତ କ'ଣ କରୁଛେ କୁହ? A ସେଟ୍ରୁ ଆମେ କ'ଣ କଲେ ପିଲେ କମନ ଏଲିମେଣ୍ଟକୁ କାଟିଦେଲେ ହେଇଯିବ ନା ଆରାମସେ। ତ ଇଏ ହେଲା ସେଟ୍ ଏଲିମେଣ୍ଟଟା ବାଇ P of ହେଉଛି କ'ଣ ପିଲା ଆମର B complement. This equal to କ'ଣ ଆସିବ କୁହ? P of A ର ଭ୍ୟାଲୁ କ'ଣ ଅଛି? 0.3 minus P of ହେଉଛି A intersection B 0.1 by P of B complement 0.6। ତ ଇଏ ହେଲା ପିଲେ 0.2 by ହେଉଛି 0.6, that equal to ହେଉଛି 2 by 6, that equal to ହେଉଛି 1 by 3। ଆ କାମ ବି ସରିଲା ପରେ ଏବେ କ'ଣ କରିବା ଆମେ ବିଟ୍ ନମ୍ବର 4 ଦେଖିବା। ଦେଖ ବିଟ୍ 4 କ'ଣ ଅଛି ପିଲେ? P of ହେଉଛି B condition to ହେଉଛି A complement and this equal to କ'ଣ ହେବ ପିଲେ? P of ହେଉଛି B intersection over A complement by ହେଉଛି P of A complement. Again same thing ପିଲେ, ଜାଣିଛ ଭଲ ଭାବେ R value already କାଢିଛେ ଅଛି ପିଲେ, ବଟ୍ A value ଆମେ ଜାଣିନେ ନା, ତା ଭ୍ୟାଲୁ କାଢିବାକୁ ପଡ଼ିବ। ତ କ'ଣ ଆସିବ କୁହ? P of ହେଉଛି ପିଲେ ଇଏ ମିନିଂ ହେଉଛି B minus A ହେଇଗଲା ଇଏ, କାହିଁକି ନା A complement ତମେ କମନ ଏଲିମେଣ୍ଟ କଲେ ଯାହା ଆସିବ ସେ କ'ଣ ହେବ ପିଲେ B minus A ହେଇପାରିବ, ସେମ୍ ଆ ଭଳିଆ, ହଁ ନା? ହୋଲ୍ ଡିଭାଇଡେଡ୍ ବାଇ କ'ଣ ଅଛି ପିଲେ କୁହ? ଇଏ ହେଉଛି P of ହେଉଛି A complement and this equal to କ'ଣ ହେବ? ଆର ମିନିଂ ହେଉଛି ପିଲେ P of B minus P of ହେଉଛି A intersection B whole divided by ହେଉଛି P of A complement. This equal to କ'ଣ ଆସିବ କୁହ? P of B ର ଭ୍ୟାଲୁ ଅଛି ପିଲେ କ'ଣ ଅଛି କୁହ? 0.4 ଅଛି ନା, ତ ଇଏ ହେଉଛି 0.4 minus A intersection B ର ଭ୍ୟାଲୁ ହେଉଛି 0.1 by ତଳ ଭ୍ୟାଲୁ କ'ଣ ଅଛି କୁହ ପିଲେ? ଇଏ ଭ୍ୟାଲୁ ଅଛି 0.7, ତ ଭ୍ୟାଲୁ ଆସିବ 0.3 by 0.7, ତ ଭ୍ୟାଲୁ ଆସିବ ପିଲେ 3 by ହେଉଛି 7। ତ ଆ ଦ୍ୱାରା କ'ଣ ହେଲା ଦେଖ ପିଲେ, ଏତିକି ଫାର୍ଷ୍ଟ ଆମେ ବେସିକ୍ ଗିଭେନ୍ ଥିଲା ଏତିକି ଏତିକି ଆମେ ସେଟା ଫାଇଣ୍ଡ କଲେ, ଆ ଦ୍ୱାରା କ'ଣ ହେଲା 0.1234 ଆରାମସେ ସଲ୍ଭ ହେଇଗଲା ପିଲେ। ଦେଖିଦେବା ବହିର ଆନ୍ସର ଆସ ତ ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ ନମ୍ବର ପିଲେ 9 ହେଲା, କ୍ୱେଶ୍ଚିନ୍ 9 ର ଫାର୍ଷ୍ଟ ବିଟ୍ ଦେଖିବା। 9 ଫାର୍ଷ୍ଟ ୱାନ୍ ହେଉଛି 1/4 ଅଛି ପିଲେ, ସେକେଣ୍ଡ ହେଉଛି 1/3 ଅଛି, ଥାର୍ଡ ହେଉଛି 1/3 ଇଏ ବି ଅଛି, ଫୋର୍ଥ ହେଉଛି 3/7 ଇଏ ମ୍ୟାଚ୍ କରୁଛି ପିଲେ। ତାମାନେ କ୍ୱେଶ୍ଚିନ୍ ନମ୍ବର 9 ପୁରା ସରିଲା ପିଲେ। ପଜ୍ କରି କପି କର, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 10 କୁ। କ୍ୱେଶ୍ଚିନ୍ ଯାକ ବୁଝିବାକୁ ପଡ଼ିବ ପିଲେ, ଆଉ ଆ ପାଇଁ ଆମକୁ କ'ଣ ଦରକାର ଅଛି? ଫାର୍ଷ୍ଟ ଇୟରର ପ୍ରୋବାବିଲିଟି ବେସିକ୍ କନସେପ୍ଟ ଦରକାର ଅଛି ପିଲେ, ତା ଦ୍ୱାରା ଆରାମସେ ଇଏ ସବୁ ସଲ୍ଭ ହେଇଯିବ। ଠିକ୍ ଅଛି ନା ପିଲେ? ଯଦି ଦେଖିନା ଫାର୍ଷ୍ଟ ତମେ ଦେଖିଦିଅ, ତାପରେ କ୍ଲାସ୍ ଯାକ ସବୁ ପିଲେ ସୁବିଧା ହେବ ବୁଝିବା ପାଇଁ, ଓକେ ନା? ତ କ୍ୱେଶ୍ଚିନ୍ 9 ସରିଲା ପିଲେ, ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 10। ଦେଖ କ୍ୱେଶ୍ଚିନ୍ 10 ଆମକୁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। ତ କ୍ୱେଶ୍ଚିନ୍ ନମ୍ବର ଦେଖ 10 ଦେଇଛି ଆମକୁ, ସେମ୍ ପିଲେ ଏ ଟାଇପ୍ର କ୍ୱେଶ୍ଚିନ୍ ହିଁ ଦେଇଛି ଆମକୁ। କ'ଣ ଦେଖ ଗିଭେନ୍ ଅଛି, if କହିଲା, if A comma B are events, okay, such that P of A equal to ହଉଛି 0.6, P of B equal to ହଉଛି 0.4, P of A intersection B is equal to ହଉଛି ପିଲେ 0.2, then ସେ କହିଲା find କହିଲା ପିଲେ point 1 ସେ କହିଛି P of ହଉଛି A slash B, point B ହଉଛି ପିଲେ ବା point 2 ହଉଛି P of ହେଲା B condition to A, point number 3 ହଉଛି ପିଲେ P of ହେଉଛି A condition to B complement. Point 4 ହେଉଛି ପିଲେ P of ହେଉଛି B condition to A complement. ଏ ଚାରିଟା କ୍ୱେଶ୍ଚନ ସେ ପଚାରିଲା ପିଲେ, ଦେଖିବା ଏ ଚାରିଟା କ୍ୱେଶ୍ଚନ ଆନ୍ସର ବି କେମିତି ବାହାରିବ। ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚନ କଲେ ପିଲେ, ସେମ୍ ମେଥଡ଼ ୟୁଜ୍ କରିବା, ଆରାମସେ ସଲ୍ଭ ହେଇଯିବ। ଦେଖ, ସଲ୍ୟୁସନ ଦେଖିବା। ଫାର୍ଷ୍ଟ ଦେଖିବା ପାଇଁ ଗିଭେନ୍ କ'ଣ ଅଛି। ଗିଭେନ୍ ହେଉଛି ପିଲେ P of A first ଆମକୁ ଗିଭେନ୍ ଅଛି, ସେ ହେଉଛି 0.6, ଠିକ୍ ଅଛି ନା? କ୍ୱେଶ୍ଚନ ଆମେ କେତେ ଲେଖିଲେ ପିଲେ? ସେମ୍ କ୍ୱେଶ୍ଚନ ଦେଇଛି କି 0.3 ଥିଲା, 0.6 ଠିକ୍ ଅଛି, 0.2, 0.4 ଏସବୁ ଠିକ୍ ଅଛି ପିଲେ। ଓକେ, ଦେଖ ତାପରେ କ'ଣ ଦେଇଛି କୁହ? P of B ଆମକୁ ଦେଇଛି ପିଲେ 0.4। ଏଇଠି ଅଲରେଡ଼ି ଆମକୁ ଦେଇଛି ପିଲେ P of A intersection B already ଦେଇଦେଇଛି, ତ 0.2 ପିଲେ। ତ ୟୁନିୟନ ଆମେ କାଢ଼ିବା ଦରକାର ନାହିଁ, ସେଟା ଅଲରେଡ଼ି କ୍ୱେଶ୍ଚନ ଦେଇଛି ଆମକୁ ସେ। ହେଲେ ଏକ୍ସଟ୍ରା ଆମକୁ କ'ଣ ଦରକାର ଅଛି? ଫାର୍ଷ୍ଟ ଆମକୁ ଦରକାର ଅଛି B complement, ତାପରେ ଦରକାର ଅଛି A complement. କାଢ଼ିଦେବା ଫାର୍ଷ୍ଟ। P of ହେଉଛି A complement, that means ହେଉଛି 1 minus P of A, that equal to ପିଲେ 1 minus P of A value କେତେ ଅଛି? 0.6, this equal to 0.4. Second ହେଉଛି B complement, this equal to ହେଉଛି ପିଲେ 1 minus P of B, and this equal to ହେଉଛି 1 minus P of B କେତେ ଅଛି କୁହ ପିଲେ? 0.4 ନା? Okay, 0.4 and this equal to ହେଉଛି 0.6 ପିଲେ। ଏତିକି ଫାର୍ଷ୍ଟ କାମ ସରିଲା। ଆଉ କ'ଣ ଦରକାର ଅଛି କୁହ? ଏଠି ଆମକୁ ଇଣ୍ଟରସେକ୍ସନ ଦରକାର ଅଛି, ତା ଭ୍ୟାଲୁ ଫାଇଣ୍ଡ କରିବା, ସେ କ୍ୱେଶ୍ଚନ ହିଁ ଫାଇଣ୍ଡ କରିଦେବା ପିଲେ। ଓକେ ନା? ଦେଖ, ଷ୍ଟାର୍ଟ କରିବା। ପଏଣ୍ଟ ନମ୍ବର 1 କ୍ୱେଶ୍ଚନ ଦେଇଛି P of ହେଲା A slash B, this means ହେଲେ P of ହେଉଛି A intersection B by P of B। ଖାଲି ଭ୍ୟାଲୁ ପକାଅ, କିଛି ନାହିଁ। ଦେଖ, ଇଣ୍ଟରସେକ୍ସନ ଅଲରେଡ଼ି ଗିଭେନ୍ ଅଛି ନା, ତ 0.2 ବାଇ କେତେ ହେଲା ପିଲେ? P of B କେତେ ଅଛି କୁହ? P of B ର ଭ୍ୟାଲୁ ହେଉଛି 0.4, this equal ହେଉଛି 2 by 4, that means 1 by 2। ବା ତୁମେ ଲେଖିପାରିବ ବୋଲେ ଆକୁ 2 by 4 ଲେଖ, that equal ହେଉଛି 1 by 2, same answer ପିଲେ। ପଏଣ୍ଟ ନମ୍ବର 2 ଦେଖିବା କ'ଣ ଦେଇଛି। P of ହେଉଛି ପିଲେ B slash A ବା B condition to A। ତ କ'ଣ ଆସିବ କୁହ? P of ହେଉଛି B intersection A by ଇଏ ହେଉଛି ପିଲେ P of A, this equal to କ'ଣ ହେବ କୁହ? P of B intersection A ର ଭ୍ୟାଲୁ ହେଉଛି 0.2 by P of A କେତେ ଅଛି କୁହ ପିଲେ? 0.6, this equal to ହେଉଛି 2 by 6, this equal to 1 by 3। Basic concept ପିଲେ, ହାର୍ଡ କିଛି ନାହିଁ, ଖାଲି ଫର୍ମୁଲା ପକେଇବ, ସଲ୍ଭ କରିବ, ଆଉ କିଛି ନାହିଁ ପିଲେ। ଖାଲି ଫର୍ମୁଲା ମନେ ରଖିବାକୁ ପଡ଼ିବ, ଠିକ ଅଛି ନା ପିଲେ? ନେକ୍ସଟ କ'ଣ ହେଲା କୁହ? ପଏଣ୍ଟ ନମ୍ବର 3 କୁ ଯିବା। ପଏଣ୍ଟ 3 ଦେଇଛି P of ହେଲା ପିଲେ A slash ହେଉଛି B complement. Again same thing, R meaning ହେଉଛି P of A intersection over B complement by ହେଉଛି ପିଲେ P of ହେଉଛି B complement. Already ଆମେ କ'ଣ କରୁଛେ? P of B complement କାଢ଼ି ଦେଇଛେ ପିଲେ, ବଟ୍ ଅପର ପାର୍ଟର ଭ୍ୟାଲୁ ଆମକୁ ଦରକାର ଅଛି ନା। This equal to କ'ଣ ହବ? P of ହେଇଯିବ A slash A minus B ପିଲେ ଇଏ ବାଇ ହେଉଛି କ'ଣ? P of ହେଲା B complement and this equal to କ'ଣ ଆସିବ କୁହ? This equal to ଆସିବ ପିଲେ P of A ଆସିବ ମାଇନସ୍ ହେଉଛି P of A intersection over B whole by କ'ଣ ଆସୁଛି? P of B complement. And this value କ'ଣ ଆସିବ କୁହ ପିଲେ? P of A ର ଭ୍ୟାଲୁ କେତେ ଅଛି? 0.6, ତ ଇଏ ହେଲା 0.6 minus P of A intersection B, R value କ'ଣ ଅଛି କୁହ ପିଲେ? 0.2 ଅଛି, ତ ଇଏ ହେଲା 0.2 by P of ହେଉଛି B complement, P of B complement ର ଭ୍ୟାଲୁ ଆସିଛି ପିଲେ 0.6, ତ ଭ୍ୟାଲୁ କେତେ ହେଲା? 0.4 by 0.6, this value equal to ହେଉଛି 4 by 6, this equal to 2 by 3 ପିଲେ। ତ ଆନ୍ସର ହେଇଗଲା। ଏବେ ଦେଖିବା ବିଟ୍ ନମ୍ବର ହେଉଛି 4, କ'ଣ ଅଛି କୁହ? P of ହେଉଛି ପିଲେ B slash ହେଉଛି A complement, this equal to କ'ଣ ହେବ କୁହ? P of ହେଉଛି B intersection over ହେଉଛି A complement by P of ହେଉଛି ପିଲେ A complement, this equal to କ'ଣ ହେବ କୁହ? Again same meaning, R meaning କ'ଣ ପିଲେ? P of ହେଉଛି କ'ଣ ଇଏ B minus A ହେବ ବାଇ ହେଉଛି କ'ଣ? P of ହେଉଛି A complement, okay ନା? ଆର ମିନିଂ କ'ଣ ହେଲା? P of ହେଉଛି B minus P of ହେଉଛି ପିଲେ A intersection B। ଦେଖ ପିଲେ, ଏ ଯୋଉ ପାର୍ଟ ଯାକ ଅଲରେଡି ଆମେ ଥିଓରି ପଢିଛେ ପିଲେ, ତ ଆଉ ବେଶୀ ଏକ୍ସପ୍ଲେନ୍ କରୁନି ଏଠି ହେଲା। ଜାଣିଛ ତମେ, ଜାଣିଛ ପିଲେ, ସେଟ୍ ଥିଓରି ବି ଥିଲା ଏଇଟା ଆମର, ସେମ୍ ଖାଲି ପ୍ରପର୍ଟି ପକାଉଛୁ, ଆଉ କିଛି ନାହିଁ ପିଲେ। ତ P of ହେଉଛି A complement, this equal to କ'ଣ ଆସିବ? P of B କେତେ ପିଲେ? P of B ର ଭ୍ୟାଲୁ ହେଉଛି 0.4, ତ 0.4 ମାଇନସ୍ ଆର ଭ୍ୟାଲୁ ହେଉଛି 0.2 by A complement ର ଭ୍ୟାଲୁ ଆସୁଛି ପିଲେ 0.4। That's why value କ'ଣ ହେଲା? 0.2 by ହେଉଛି 0.4, this equal to 2 by 4, this equal to 1 by 2 ପିଲେ। ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 10 ର ବିଟ୍ ନମ୍ବର 4 ବି ହେଇଗଲା ପିଲେ। ଦେଖିଦେବା ଆର ଆନ୍ସର ବି ବହିର ଆନ୍ସର ତ ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ ନମ୍ବର 10 ର ଫାର୍ଷ୍ଟ ଆନ୍ସର ହେଉଛି 1/2, ମ୍ୟାଚ୍ କରୁଛି। ସେକେଣ୍ଡ ହେଉଛି 1/3, ଇଏ ବି ମ୍ୟାଚ୍ କରୁଛି। ଥାର୍ଡ ହେଉଛି 2/3, ସେ ବି ମ୍ୟାଚ୍ କରୁଛି। ଆଣ୍ଡ ଫୋର୍ଥ ହେଉଛି ପିଲେ ଆମର 1/2, ମ୍ୟାଚ୍ କରୁଛି ପିଲେ। ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର ଆମର 10 ବି ସରିଗଲା ପିଲେ। ଟିକେ ପୋଷ୍ଟ କରି ୟାକୁ ବି କପି କରିଦିଅ। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 11 କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ କ'ଣ କରିବା? ଆମେ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଯାକ ପିଲେ ଦିଟାକ, 9 ଆଉ 10 ହେଲା। ଖାଲି ତମେ ଫର୍ମୁଲା ଯଦି ଭଲ ମନ ଅଛି, ଆରାମସେ ସବୁ ଯାକ ହେଇଯାଇପାରିବ ପିଲେ। ତ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି ଆମର 11। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 11 ଦେଇଛି ପିଲେ, if A and B are independent, okay, events, first comes ସରିଲା, so that point 1, A complement and B complement are independent. Point 1 reply. Point 2 ସେ ଦେଲା ଆମକୁ A and B complement are independent. Okay, point number 3 ଦେଲା ପିଲେ, A complement and B are independent. ଇଏ ତିନିଟା କ୍ୱେଶ୍ଚନ ଆମେ ଶୋ କରିବାକୁ ପଡ଼ିବ ପିଲେ, ହେଲା। ତ କ୍ୱେଶ୍ଚନ ଭଲ ଫାର୍ଷ୍ଟ ବୁଝିବା, ତାପରେ ଆକୁ ଶୋ କରିବା ପିଲେ। ଦେଖ, ଫାର୍ଷ୍ଟ ଆମକୁ କ'ଣ ଗିଭେନ୍ ଅଛି ତାକୁ ବୁଝ ଭଲ ଭାବେ, ହେଲା। ତାପରେ ବାକି କ୍ୱେଶ୍ଚନ ବୁଝିବା ପିଲେ। ଫାର୍ଷ୍ଟ ମୁଁ ଦେଇଛି ଏ ଆଣ୍ଡ ବି ହେଉଛି ଇଣ୍ଡିପେଣ୍ଡେଣ୍ଟ। ଫାର୍ଷ୍ଟ ତା ମିନିଂ ବୁଝ ପିଲେ, ବାକି ସବୁ କ୍ୱେଶ୍ଚନ ଆପେ ଆପେ ହେଇଯିବ, ହେଲା, ପ୍ରୋବ୍ଲେମ କିଛି ନାହିଁ। ଦେଖ ପିଲେ, ଆମକୁ ଗିଭେନ୍ ଅଛି ଏଠି A and B are independent. First ହେଉଛି ଇଣ୍ଡିପେଣ୍ଡେଣ୍ଟର ମିନିଂ ବୁଝିବାକୁ ପଡ଼ିବ ବୋଲେ। ଜାଣିଛ ବେସିକ୍ କନସେପ୍ଟରେ ଇଣ୍ଡିପେଣ୍ଡେଣ୍ଟର ମିନିଂ ହେଉଛି ଏ ଇଣ୍ଟରସେକ୍ସନ ବି ର ପ୍ରୋବାବିଲିଟି ଯାହା ଆସିବ, probability of A into probability of B value same ଆସିବ ପିଲେ। ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟର ଫାର୍ଷ୍ଟ କଣ୍ଡିସନ ପିଲେ। ଇଏ ଯୋଉ କଣ୍ଡିସନ ରହିଲା ପିଲେ, ଇଏ ଦେଖିଲେ କ'ଣ ହେଲା? ଏ ଆଣ୍ଡ ବି ପାଇଁ ହେଲା ନା ପିଲେ। ଆମେ କ'ଣ କରିବା? ସବୁ ଯାକ ପଏଣ୍ଟ ପାଇଁ ଆମେ ଶୋ କରିବାକୁ ୱାନ୍ ବାଇ ୱାନ୍ ଷ୍ଟେପ୍ରେ ଶୋ କରିବା ପିଲେ। ଦେଖ, ପଏଣ୍ଟ 1 ଦେଖିବା କ'ଣ ଅଛି କୁହ। A complement and B complement ହେଉଛି ଇଣ୍ଡିପେଣ୍ଡେଣ୍ଟ ଶୋ କରିବା। ତା ମାନେ ଆମେ ଶୋ କରିବା ବା ଫାଇଣ୍ଡ ଦେଖିବା ପିଲେ କ'ଣ ଦେଖ, ପଏଣ୍ଟ 1 ଶୋ କରିବା, ଏ କମ୍ପ୍ଲିମେଣ୍ଟ ବି କମ୍ପ୍ଲିମେଣ୍ଟ ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ। ସୋ ଫାର୍ଷ୍ଟ କ'ଣ କରିବା କୁହ? ପି ଅଫ୍ ଫାର୍ଷ୍ଟ ଫାଇଣ୍ଡ କରିବା ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ ଓଭର ହେଉଛି ବି କମ୍ପ୍ଲିମେଣ୍ଟ। ଠିକ ଅଛି ନା ପିଲେ? ଟିକେ ଦେଖ, ଆକୁ ଶୋ କ'ଣ କରିବା? ଆକୁ ଯଦି ମୁଁ ଶୋ କରିପାରିଲି P of A complement into P of B complement, ତ ଆରାମସେ ଇଏ କ'ଣ ହବ? ଇଣ୍ଡିପେଣ୍ଡେଣ୍ଟ ହେଇଯିବ ପିଲେ, ହେଲା। ତ କ'ଣ କରିବା? ସଲ୍ଭ କର ଟିକେ। This equal to କ'ଣ ହବ ଆକୁ ମୁଁ ଲେଖିପାରିବି। ଦେଖ ପିଲେ, ବେସିକ୍ କନସେପ୍ଟ ଆମକୁ ଦରକାର ଅଛି ସେଟ୍ ଥିଓରିର। ତ ସେଟ୍ ଥିଓରି ମୁଁ ଟିକେ ଆପ୍ଲାଏ କରୁଛି। ଏଠି କ'ଣ ଆସିବ? ପି ଅଫ୍ ହେଉଛି ଏ ୟୁନିୟନ ବି ର କମ୍ପ୍ଲିମେଣ୍ଟ ହେଇପାରିବ କି ନାହିଁ କୁହ? ଆରାମସେ ହେଇପାରିବ। ଆଚ୍ଛା, this equal to ପିଲେ 1 ମାଇନସ୍ ପି ଅଫ୍ ହେଉଛି ଏ ୟୁନିୟନ ବି ହେଇପାରିବ ଆରାମସେ, ଆରାମସେ ହେଇପାରିବ ଇଏ ବି। This equal to ପିଲେ 1 ମାଇନସ୍ ବ୍ରାକେଟ୍ ଦେଇଦେବା, P of A union B ର ଫର୍ମୁଲା ପକେଇ ଦିଅ, P of A plus P of B minus P of A intersection B. This equal to କାମ କରିବା, ସେପାରେଟ୍ କରିଦିଅ, 1 minus P of A ହେଇଗଲା, ପ୍ଲସ୍ ତା ମାଇନସ୍ ହେଇଗଲା ପିଲେ ଇଏ ମାଇନସ୍ P of B ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, P of ହେଉଛି A intersection B. This equal କାମ କରିବା ପିଲେ, 1 minus P of A ସେମିତି ଥାଉ, ମାଇନସ୍ କାମ କରିବା P of B common କରିଦେବା, ତ ଇଏ ବି କ'ଣ ହେଇଯିବ? 1 minus P of A ହେଇଯିବ ପିଲେ। କୋଉଠି ଭୁଲ ହେଇଗଲା ଏଠି ଆମର, P of କ'ଣ ହେଲା? A intersection B ନା। ଆଚ୍ଛା ଦେଖ ପିଲେ, ଆପଣ ଗୋଟେ ଷ୍ଟେପ୍ ଛାଡ଼ିଦେଲି ମୁଁ ଏଠି। ତ ଯେହେତୁ ଇଏ କ'ଣ ଦେଖ ପିଲେ, 1 minus P of A ସେମିତି ଥାଉ, ମାଇନସ୍ P of B ବି ସେମିତି ଥାଉ ପିଲେ, P of A intersection B ର ମିନିଂ କ'ଣ ପିଲେ ଜାଣିଛ ଭଲ ଭାବେ ଫ୍ରମ୍ ଇକ୍ୱେସନ୍ 1, ଇଏ ହେଉଛି P of A into P of B. Okay ନା? ଦେଖ ପିଲେ, ଆପଣ ଷ୍ଟେପ୍ କ'ଣ ହବ? ଯେହେତୁ ଏ କ'ଣ ହେଲା P of A P of B ଅଛି, ଆମେ କମନ୍ ଦେଇପାରିବା ଆରାମସେ।
ତ କ'ଣ କରୁଛି ଦେଖ, this equal to ପିଲେ ଫାର୍ଷ୍ଟ କ'ଣ କରୁଛି, 1 minus P of A ରହିଲା ଥାଉ ସେମିତି, ମାଇନସ୍ କାମ କରିବା ଏବେ P of B common କାଢ଼ିଦିଅ ପିଲେ, minus P of B common କାଢ଼ିବ। ତ କ'ଣ ରହିଲା କୁହ? ଫାର୍ଷ୍ଟ ପାର୍ଟରେ 1 ରହିଗଲା, 1 ମାଇନସ୍ ଇଏ କ'ଣ ହେଲା ଏଠି ଆମର ପିଲେ P of A ହିଁ ରହିଲା। ଦେଖ, ଅଲରେଡି ଆମ ପାଖେ କ'ଣ ଥିଲା? 1 କମନ୍ କାଢ଼ିଲା ବେଲେ ଇଏ 1 minus P of A ଥିଲା ନା, ଏଠି ବି ସେମ୍ ଅଛି, which implies to ଯଦି ଆମେ 1 minus P of A common କାଢ଼ିଦେବା, ଦେନ୍ କ'ଣ ହେଲା କୁହ? A into ରହିଲା ପିଲେ ଏଠି ଆମର 1 minus P of B। And ଦେଖ ପିଲେ, ୟାର ମିନିଂ କ'ଣ ହେଲା? 1 minus P of A ର ମିନିଂ ହେଉଛି P of A complement, 1 minus P of B ର ମିନିଂ ହେଉଛି P of B complement। And ये जो आंसर है ଦେଖ ପିଲେ, P of A complement intersection over B complement equal to P of A complement into P of B complement। ତ ଆରାମ ସେ କ'ଣ ହେଲା, ଆନ୍ସର ପଳେଇ ଆସିଲା ପିଲେ, ହେଲା। ତ ଆଧାର କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 1 ଆରାମ ସେ ଶୋ ହେଇଗଲା। ଠିକ ଅଛି, ଏବେ ଆସିବା ବିଟ୍ ନମ୍ବର 2। ଦେଖ କ୍ୱେଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ଦେଇଛି ପିଲେ A and B complement are independent। ଆମେ ଚେକ୍ କରିବା A ହେଇକି B complement ଆମର ଇଣ୍ଡିପେଣ୍ଡେଣ୍ଟ ହେଉଛି କି ନାହିଁ। ତା ମାନେ ଫାର୍ଷ୍ଟ ଆମେ ଚେକ୍ କରିଦେବା। ଏଇ ଦେଖ ପିଲେ, ଲେଖିଦେବ ଏଇଠି ଫାର୍ଷ୍ଟ ଏ କ୍ୱେଶ୍ଚିନ୍ ମିନିଂ କ'ଣ ହେଲା, therefore A complement and B complement are independent ହେଲା, because କାହିଁକି ଏ ପାର୍ଟ ହେଲା ବୋଲି ଇଣ୍ଡିପେଣ୍ଡେଣ୍ଟ ହେଲା ବୋଲେ P of ହେଉଛି A complement intersection of B complement, that's why କ'ଣ ହେଲା ଆମର ଇଣ୍ଡିପେଣ୍ଡେଣ୍ଟ ହେଇଗଲା ବୋଲେ। ଓକେ ନା, ଫାର୍ଷ୍ଟ କାମ ସରିଲା। ତ ବିଟ୍ ନମ୍ବର 2 କ'ଣ କରିବା, ଫାର୍ଷ୍ଟ ଟାଇମ୍ ଫାଇଣ୍ଡ କରିବା P of ପିଲେ A ଦେଇଛି intersection over B complement check କରିବା ପିଲେ। ଯଦି ୟାର ଭ୍ୟାଲୁ କ'ଣ ହେଲା P of A into P of B complement ହେଇଗଲା, ତାହେଲେ ସେ କ'ଣ ହବ, ଇଏ ବି ଆମର ଇଣ୍ଡିପେଣ୍ଡେଣ୍ଟ ହେଇଯିବ। ତ କ'ଣ କରିବା କୁହ, this equal to ପିଲେ ସଲ୍ଭ କରିଦେବାକୁ, ଇଏ ହେଉଛି P of କ'ଣ ହବ, A minus B ହେଇଯିବ, ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ ବି କରିଛେ ପିଲେ, ଫର୍ମୁଲା ଅଛି ଆମର। This equal to କ'ଣ ହବ, ଆର ମିନିଂ ହେଉଛି P of A minus ହେଉଛି ପିଲେ P of A intersection B ହେଇଯିବ ଆରାମସେ, ହବ ନା ନାହିଁ, ଆରାମସେ ହେଇପାରିବ। This equal to ପିଲେ P of A ସେମିତି ଥାଉ, minus P of A intersection B ର ମିନିଂ ହେଉଛି P of A into P of B from equation 1। ତ ଇଏ ହେଇଗଲା P of A into ହେଉଛି P of B, and this equal to common କାଢ଼ିଦିଅ ପିଲେ, ତ P of A ଯଦି କମନ କାଢ଼ିଦେବା ତ ଇଏ ହେଲା 1 minus P of B, this equal to P of A same ରହିଲା, ଇଏ ହେଉଛି 1 minus P of B ର ମିନିଂ ହେଉଛି P of B complement। ତ ଆଜ ତ କ'ଣ ହେଲା ପିଲେ ଆମର ପଏଣ୍ଟ 2 ର ଆନ୍ସର ବି ଶୋ ହେଇଗଲା ଯେ ଇଏ ହେଉଛି କ'ଣ A and B complement ହେଉଛି କ'ଣ ଏଠି ଆମର ଇଣ୍ଡିପେଣ୍ଡେଣ୍ଟ ହେଇଗଲା। A and B complement are independent। ଆର କାମ ବି ସରିଲା ପିଲେ, ଇଣ୍ଡିପେଣ୍ଡେଣ୍ଟ ହେଲା। ଓକେ, ପଏଣ୍ଟ 3 କ'ଣ ଶୋ କରିବା କୁହ? ଏବେ ଶୋ କରିବା A complement B ହେଉଛି ଇଣ୍ଡିପେଣ୍ଡେଣ୍ଟ। ତ ସେମ୍ ମେଥଡ ନା ଆଉଥରେ ମେଥଡ ସେମ୍ ପିଲେ ଶୋ କରିବା P of ହେଉଛି A complement intersection over ହେଉଛି B check କରିବା। ଯଦି ୟାର ଭ୍ୟାଲୁ କ'ଣ ହେଲା A P of A complement into P of B ପାଇଲା ଭ୍ୟାଲୁ, ତାହେଲେ ସିଏ କ'ଣ ହବ ଏଠି ଆମର ଇଣ୍ଡିପେଣ୍ଡେଣ୍ଟ ହେଇଯିବ। ତ କ'ଣ କରିବା କୁହ ଏବେ, this equal to first ଆମେ ଲେଖିପାରିବା ତମେ intersection A complement intersection B ଲେଖ ବା B complement intersection AC ଲେଖ ପିଲେ, ସେମ୍ ଜିନିଷ ହେଲା। ତ ଲେଖିପାରିବି B intersection over ହେଉଛି A complement, this equal to ପିଲେ P of ହେଉଛି B minus A ହେଇଯିବ। ଆର ମିନିଂ କ'ଣ ବେଲେ, ଆର ମିନିଂ ହେଉଛି ଯେ ପଢିଲ ଏଠି ଆମର P of A minus B ଥିଲା, P of A minus P of A intersection B, same meaning। P of ହେଉଛି B minus P of ହବ B intersection A or A intersection B, same meaning। P of B same ରହିଲା minus P of B intersection A ର ମିନିଂ ହେଉଛି P of B into P of A। ଏବେ କାମ କର ପିଲେ, P of B common କାଢ଼ିଦିଅ, ତ ହେଲା 1 ମାଇନସ୍ ହେଉଛି P of A, this equal to ପିଲେ P of B ରହିଲା 1 minus P of A ର ମିନିଂ ହେଉଛି ଇଏ ହେଉଛି P of A complement। So ଏଠୁ କ'ଣ ପାଇଲେ କୁହ ପିଲେ, P of A complement intersection of B equal to P of B into P of A complement ନା, therefore B and A complement are independent। ଆଉ କ'ଣ ହେଲା ପଏଣ୍ଟ ନମ୍ବର 3 ବି ଶୋ ହେଇଗଲା ବେଲେ। ଓକେ, ଆଉ ଆଜ ତ କ'ଣ ହେଲା ପିଲେ କ୍ୱେଶ୍ଚିନ୍ ନମ୍ବର 11 ର ତିନିଟା ଯାକ ବିଟ୍ ଯାହା ଥିଲା ଶୋ ପାଇଁ ତିନିଟା ଯାକ ସରିଲା ପିଲେ। ଟିକେ ପଜ୍ କରିବାକୁ ବି କପି କରିଦିଅ ବେଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ତ ଆଜି ଆମେ କ'ଣ କଲେ, କ୍ୱେଶ୍ଚିନ୍ ନମ୍ବର 9 ର ଚାରିଟା ବିଟ୍ ଥିଲା, 10 ର ଚାରିଟା ବିଟ୍ ଥିଲା ପିଲେ, ଆଉ 11 ର ତିନିଟା ବିଟ୍ ଥିଲା। ଏତିକି କ୍ୱେଶ୍ଚିନ୍ ସରିଦେଲା ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା, କ୍ୱେଶ୍ଚିନ୍ ନମ୍ବର 12 ରୁ ଷ୍ଟାର୍ଟ କରିବା ପିଲେ, ଫର୍ଦର କ୍ୱେଶ୍ଚିନ୍ ଯିବା। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.